ଶୁଭଦିନ ଛାତ୍ରଛାତ୍ରୀ। ତୁମେମାନେ ଜାଣିଛ, ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଆମ ଓଡ଼ିଶାର ଦିବସ ଉତ୍କଳ ଦିବସ ଆମେ ପାଳନ କରିଥାଉ। ଏହି ଉତ୍କଳ ଦିବସରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସଂକ୍ଷିପ୍ତ ବକ୍ତୃତା ନେଇ ଆସିଛି, ଯେଉଁ ବକ୍ତୃତା ତୁମେ ସ୍କୁଲରେ ବା ବିଦ୍ୟାଳୟ ସ୍ତରରେ ଉପସ୍ଥାପନ କରିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟ ସହପାଠୀ ଓ ସହପାଠିନୀଗଣ, ସମସ୍ତଙ୍କୁ ମୋର ଶୁଭ ସକାଳ ଓ ଅନେକ ନମସ୍କାର। ଆଜି ଆମେ ସମସ୍ତେ ଏଠାରେ ଏକ ଗର୍ବର ଦିନ ପାଳନ କରିବା ପାଇଁ ସମ୍ମିଳିତ ହୋଇଛୁ। ଏହି ପବିତ୍ର ଦିନଟି ହେଉଛି ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଆମେ ଓଡ଼ିଶାବାସୀ ବଡ଼ ଆନନ୍ଦ, ଗର୍ବ ଓ ଉତ୍ସାହର ସହିତ ଏହି ଦିନଟିକୁ ପାଳନ କରୁଛୁ, କାରଣ ଏହି ଦିନଟି ଆମ ପ୍ରିୟ ଓଡ଼ିଶା ରାଜ୍ୟର ଜନ୍ମଦିନ। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଆ ଜାତିର ଦୀର୍ଘ ସଂଘର୍ଷ, ଏକତା, ସଂସ୍କୃତି, ଆତ୍ମସମ୍ମାନର ପ୍ରତୀକ। ଏହି ଦିନ ଆମକୁ ଆମର ଗୌରବମୟ ଇତିହାସକୁ ସ୍ମରଣ କରାଏ ଓ ଭବିଷ୍ୟତ ପାଇଁ ଆମକୁ ପ୍ରେରଣା ଦିଏ। ଆମ ଓଡ଼ିଶାର ଇତିହାସ ବହୁ ପ୍ରାଚୀନ ଓ ଗୌରବମୟ। ପ୍ରାଚୀନ କାଳରେ ଓଡ଼ିଶାକୁ କଳିଙ୍ଗ, ଉତ୍କଳ ଓ ଓଡ୍ର ଦେଶ ବୋଲି କୁହାଯାଉଥିଲା। ଏହି ଭୂମି ସାହସ, ସଂସ୍କୃତି ଓ ଆଧ୍ୟାତ୍ମିକତାର ଭୂମି ଥିଲା। ଇତିହାସରେ ସବୁଠାରୁ ଖ୍ୟାତନାମା ଘଟଣା ହେଉଛି କଳିଙ୍ଗ ଯୁଦ୍ଧ। 261 ଖ୍ରୀଷ୍ଟପୂର୍ବରେ ସମ୍ରାଟ ଅଶୋକ କଳିଙ୍ଗକୁ ଜୟ କରିବା ପାଇଁ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ହଜାର ହଜାର ଲୋକ ନିହତ ହୋଇଥିଲେ। ଏହି ଭୟଙ୍କର ଦୃଶ୍ୟ ଦେଖି ସମ୍ରାଟ ଅଶୋକଙ୍କ ମନ ଅତ୍ୟନ୍ତ ବିଦୀର୍ଣ୍ଣ ହୋଇଥିଲା। ଏହାପରେ ସେ ହିଂସା ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହା ପ୍ରମାଣ କରେ ଯେ କଳିଙ୍ଗର ମାଟି ମାନବତାର ପରିବର୍ତ୍ତନର ମାଟି ଅଟେ। ଓଡ଼ିଶାର ଇତିହାସ ମନ୍ଦିର ସଂସ୍କୃତି ପାଇଁ ମଧ୍ୟ ପ୍ରସିଦ୍ଧ। ପୁରୀର ଶ୍ରୀ ଜଗନ୍ନାଥ ଧାମ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପ୍ରତିବର୍ଷ ହୋଇଥିବା ରଥଯାତ୍ରା ଲକ୍ଷାଧିକ ଭକ୍ତଙ୍କୁ ଆକର୍ଷିତ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସ୍ଥଳ ଭାବେ ଘୋଷିତ, ଆମର ସାହିତ୍ୟ ଓ ସ୍ଥାପତ୍ୟ କଳାର ଅଦ୍ଭୁତ ଉଦାହରଣ। ମଧ୍ୟଯୁଗରେ ମଧ୍ୟ ଓଡ଼ିଶା ବହୁତ ସଶକ୍ତ ଓ ସମୃଦ୍ଧ ଥିଲା। ଗଜପତି ରାଜାମାନେ ଏକ ସମୟରେ ବହୁତ ବଡ଼ ସାମ୍ରାଜ୍ୟ ଶାସନ କରୁଥିଲେ। ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ଓଡ଼ିଶାର ସୀମା ଗଙ୍ଗା ନଦୀରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଏହି ସମୟରେ ଓଡ଼ିଆ ସାହିତ୍ୟ ମଧ୍ୟ ବହୁ ଉନ୍ନତି କରିଥିଲା। ସାରଳା ଦାସ, ପଞ୍ଚସଖା ପରି ମହାନ ସାହିତ୍ୟିକମାନେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲେ। ସାରଳା ଦାସଙ୍କ ଲେଖା ଓଡ଼ିଆ ମହାଭାରତ ଆମ ସାହିତ୍ୟରେ ଏକ ଅମୂଲ୍ୟ ଧନ। ବ୍ରିଟିଶ ଶାସନ ଆସିବା ପରେ ଓଡ଼ିଶାର ପରିସ୍ଥିତି ଅନେକ ପରିବର୍ତ୍ତନ ହୋଇଗଲା। 1803 ମସିହାରେ ଓଡ଼ିଶା ବ୍ରିଟିଶ ଶାସନ ଅଧୀନରେ ଆସିଲା। ସେ ସମୟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଅନେକ ଭାଗରେ ବିଭକ୍ତ କରାଯାଇଥିଲା। କେତେକ ଅଞ୍ଚଳ ବିହାର ସହିତ, କେତେକ ମାଡ୍ରାସ ପ୍ରେସିଡେନ୍ସି ସହିତ, କେତେକ ମଧ୍ୟପ୍ରଦେଶ ଅଞ୍ଚଳ ସହିତ ଯୋଡ଼ି ହୋଇଯାଇଥିଲା। ଏହି ବିଭାଜନ ଫଳରେ ଓଡ଼ିଆ ଭାଷା ଓ ସଂସ୍କୃତି ବହୁତ ଅବହେଳିତ ହେଉଥିଲା। ଏପରିକି ଏକ ସମୟରେ ଓଡ଼ିଆ ଭାଷାକୁ ଶିକ୍ଷା ଓ ପ୍ରଶାସନରୁ ବାଦ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଏହା ଓଡ଼ିଆ ଲୋକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ଏହି ସମୟରେ କିଛି ମହାନ ବ୍ୟକ୍ତିତ୍ୱ ଆଗକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର ପରି ଅନେକ ନେତା ଥିଲେ। ସେମାନେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଭାଷାର ରକ୍ଷକ ବୋଲି କୁହାଯାଏ। ସେ ଓଡ଼ିଆ ଭାଷାକୁ ଶିକ୍ଷାରେ ରଖିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଓଡ଼ିଶା ରାଜ୍ୟ ଗଠନର ପଛରେ ଦୀର୍ଘ ସଂଘର୍ଷ ରହିଛି। 1903 ମସିହାରେ ଉତ୍କଳ ସମ୍ମିଳନୀ ନାମକ ଏକ ସଂଗଠନ ଗଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଅଲଗା ରାଜ୍ୟ ଗଠନ କରିବା। ଏହି ଆନ୍ଦୋଳନରେ ମଧୁସୂଦନ ଦାସ ଅଗ୍ରଣୀ ଭୂମିକା ନେଇଥିଲେ। ସେ ଓଡ଼ିଆ ଜାତିର ଏକତା ପାଇଁ ନିରନ୍ତର ଚେଷ୍ଟା କରିଥିଲେ। ତାଙ୍କ ଅବଦାନ ପାଇଁ ସେ ଉତ୍କଳ ଗୌରବ ବୋଲି ପରିଚିତ। ଅନେକ ବର୍ଷ ଧରି ଆନ୍ଦୋଳନ, ଅନୁରୋଧ ଓ ସଂଘର୍ଷ ପରେ ଶେଷରେ ବ୍ରିଟିଶ ସରକାର ଓଡ଼ିଆ ଲୋକଙ୍କ ଦାବିକୁ ସ୍ୱୀକାର କରିଥିଲେ। ଶେଷରେ 1936 ମସିହାର ଏପ୍ରିଲ 1 ତାରିଖରେ ଓଡ଼ିଶା ଭାରତର ପ୍ରଥମ ଭାଷା ଆଧାରିତ ରାଜ୍ୟ ଭାବେ ଗଠିତ ହେଲା। ଏହା ଓଡ଼ିଆ ଜାତି ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଏହି ଦିନଟି ପ୍ରମାଣ କଲା ଯେ ଏକତା, ସଂଘର୍ଷ ଓ ସଂକଳ୍ପ ଥିଲେ ଯେକୌଣସି ସ୍ୱପ୍ନ ସତ୍ୟ ହୋଇପାରେ। ଓଡ଼ିଶା କଳା, ସାହିତ୍ୟ ଓ ସଂସ୍କୃତିର ଭଣ୍ଡାର। ଓଡ଼ିଶାର ଓଡ଼ିଶୀ ନୃତ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପଟ୍ଟଚିତ୍ର, ରଘୁରାଜପୁର କଳା, ଚାନ୍ଦୁଆ କାମ ଇତ୍ୟାଦି ଆମର ଗର୍ବ। ଆମ ରାଜ୍ୟ ଖଣିଜ ସମ୍ପଦରେ ମଧ୍ୟ ବହୁତ ସମୃଦ୍ଧ। ଇସ୍ପାତ, ଆଲୁମିନିୟମ ଓ ଅନ୍ୟାନ୍ୟ ଶିଳ୍ପ ଓଡ଼ିଶାର ଅର୍ଥନୀତିକୁ ଶକ୍ତିଶାଳୀ କରୁଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶକୁ ଗର୍ବିତ କରିଛି। ହକି କ୍ରୀଡ଼ାରେ ଓଡ଼ିଶାର ଅବଦାନ ଅପାର। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ହେଉଛୁ ଓଡ଼ିଶାର ଭବିଷ୍ୟତ। ଆମ ପାଖରେ ଦାୟିତ୍ୱ ଅଛି ଆମ ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବାର। ଆମେ ଭଲ ଭାବେ ପଢ଼ିବାକୁ, ଶିଷ୍ଟ ହେବାକୁ ଓ ସମାଜ ପାଇଁ କାମ କରିବାକୁ ପଡ଼ିବ। ଆମେ ସତ୍ୟ, ନିଷ୍ଠା ଓ ପରିଶ୍ରମକୁ ଜୀବନର ମୂଳମନ୍ତ୍ର କରିବା ଉଚିତ। ଗୋପବନ୍ଧୁ ଦାସ କହିଥିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏହି ବାକ୍ୟ ଆମକୁ ଶିଖାଏ ଯେ ଆମ ନିଜ ସ୍ୱାର୍ଥକୁ ଛାଡ଼ି ସମାଜର ମଙ୍ଗଳ ପାଇଁ କାମ କରିବା ଉଚିତ। ଆଜିର ଏହି ଉତ୍କଳ ଦିବସ ଅବସରରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମେ ଆମ ଓଡ଼ିଆ ଭାଷାକୁ ଭଲ ପାଇବୁ, ଆମ ସଂସ୍କୃତିକୁ ସମ୍ମାନ କରିବୁ ଓ ଆମ ଓଡ଼ିଶାକୁ ଉନ୍ନତିର ଶିଖରକୁ ନେବା ପାଇଁ ଚେଷ୍ଟା କରିବୁ। ଆମେ ସତ୍ୟବାଦୀ, ଶିଷ୍ଟ ଓ ଦାୟିତ୍ୱଶୀଳ ନାଗରିକ ହେବାକୁ ପ୍ରତିଜ୍ଞା କରିବା। ତେବେ ଆମ ରାଜ୍ୟ ଓ ଦେଶ ଆଗକୁ ବଢ଼ିବ। ଶେଷରେ ମୁଁ କେବଳ ଏତିକି କହିବାକୁ ଚାହେଁ, ଉତ୍କଳ ଦିବସ ଆମକୁ ଗୌରବମୟ ଇତିହାସକୁ ସ୍ମରଣ କରାଏ ଓ ଆମକୁ ଭବିଷ୍ୟତ ପାଇଁ ପ୍ରେରଣା ଦିଏ। ଆମେ ସମସ୍ତେ ଗର୍ବର ସହିତ କହିବା, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏହିପରି ଭାବେ ସୁନ୍ଦର ଭାବରେ ମୁଁ ଆଶା କରେ ଛାତ୍ରଛାତ୍ରୀମାନେ ନିଜର ବକ୍ତୃତା ପରିବେଷଣ କରିବେ। ଧନ୍ୟବାଦ।